କେକ୍ଟା କୋଉଠୁ ଆସିଲା?
ସେ ମୁଁ ଖାଇଦବ ତ ଚକୁଳି ଖାଇ ଲୋକ, ତମେ କାହିଁକି ଏତେ ହଁ କଣା ଗଡ଼ିଆ କଣ ଦରକାର?
ରେଟ୍ଟା କୋଉଠି ହେଲା, ମୁଁ ସେ ଜାଣିବାକୁ ଚାହୁଁଛି। ସରପ୍ରାଇଜ ନାହିଁ, ମୁଁ ଜାଣିଛି ଇଏ ଅଛି, ଇଏ କଣ କାରସାଦି କରିଛି ସେଇଟା ବି ଜଣା ଅଛି।
କାରସାଦି କରିଥିବ। ଗିଫ୍ଟ ଦରକାର ନାହିଁ? ବାର୍ଥଡେ ଗିଫ୍ଟ ଦରକାର ନା ନାହିଁ? ହଁ, ବାର୍ଥଡେ ଗିଫ୍ଟ, ବାର୍ଥଡେ ଗିଫ୍ଟ ତାଙ୍କର ଗୋଟେ ଆସିଛି, ଜାଣିନାହାନ୍ତି ଏଇଟା। ଦେଖେ ଦେଖେ ଦେଖେ।
What is this?
ହେଇନି ହେଇନି। ହଁ।
ଫ୍ରେଣ୍ଡସ୍, କେମିତି ଅଛି? ଆଜି କେମିତି କେକ୍ ଖାଇଲି, କେମିତି ଆସି ଗଦୁ, କେମିତି ଗେଲ କହିବି, କେମିତି
ଗେଲ କହିବି, କେମିତି କହିବି, ପେଟକୁ ଗେଲ କରିଦଉଛି। ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆଜି ଆମେ କୁଆଡ଼େ ଆସୁ ଦେଖନ୍ତୁ, ଫର୍ମୁଲା ୱାନ୍ କାର୍ ରେସିଂ ଦେଖିବାକୁ ଆମେ ଆସିଯାଇଛୁ। ୟୁଜୁଆଲି କ'ଣ ହୁଏ କହିଲେ, ବର୍ଷରେ ଥରଟେ ବାହାରିନ୍ରୁ ପ୍ରଥମେ ଫର୍ମୁଲା ୱାନ୍ଟା ଷ୍ଟାର୍ଟ ହୁଏ। ତ ଏମିତି କ'ଣ ଗୋଟେ ଅଛି, ବର୍ଷକୁ 20 ଥର ନା 22 ଥର, ଏମିତି 22ଟା କଣ୍ଟ୍ରିରେ ଏଇଟା ହୁଏ। ସବୁ କଣ୍ଟ୍ରି ମାନେ ଫର୍ମୁଲା ୱାନ୍ କରନ୍ତିନି। ତ ସେଥିପାଇଁ ଏଠି ଏମିତି ଭିଡ଼ ଆଉ କୁହନ୍ତୁନି। ପାଖାପାଖି ଯେତକ କଣ୍ଟ୍ରି ଅଛି ଆମର, କୁଏତ, କତାର ଆଉ ଅନ୍ୟାନ୍ୟ ଆରବିକ ଦେଶ, ପ୍ଲସ୍ ଯେଉଁମାନେ ଏଠି ପାର୍ଟିସିପେଟ୍ କରିଛନ୍ତି, ଯେଉଁ ପ୍ଲେୟାର ମାନେ, ସେମାନଙ୍କ କଣ୍ଟ୍ରିର ସେମାନଙ୍କ ରିଲେଟିଭ୍, ଏଇ ଚକ୍କରରେ ମାନେ ପୁରା ଯେଉଁ କୁହନ୍ତିନି, ବାହାରିନ୍ ପୁରା ବିଜି ଇନ୍ ବିଟୁଇନ୍ ଏଇ ଦିନ ଗୁଡ଼ାକରେ। ତ ପ୍ରବଳ ଗହଳି। କିଆନ ଜନ୍ମ ହେବା ପରଠୁ ମୁଁ ଆଉ ମାନେ ଆସିନଥିଲି ବାହାରିନ୍ର ଏଇ ଫର୍ମୁଲା ୱାନ୍ ଦେଖିବା ପାଇଁ। 4 ବର୍ଷ ତଳେ ହିଁ ମୁଁ ଆସିଥିଲି, ଯାହା ଲାଷ୍ଟ ଦେଖିଥିଲି ଏଇଠି। ତ ଏଇ ବର୍ଷ ଏଗେନ୍ ଆମେ ଆସିଛୁ, କାହିଁକିନା କିଆନକୁ ଆମର ଟିକେ ଗାଡ଼ି ଫାଡ଼ି ଏମିତି ରେସିଂ ଫେସିଂ ଟିକେ ପସନ୍ଦ। ତ ଏଇଟା ଇୟରଲି ଫେଷ୍ଟିଭାଲ୍ ଯେହେତୁ ଗୋଟିଏ ଥର ହିଁ ହେବ ବର୍ଷକୁ ଥରେ, ତ ଯେନ ତେନ ପ୍ରକାରେଣ ମୋର ମାନେ ଟିକେଟ୍ ବି ମିଳିବା ବହୁତ ଡିଫିକଲ୍ଟ। ମୋର ଗୋଟେ ସାଙ୍ଗଠୁ ଏମିତି ମାନେ କଲେକ୍ଟ କରିଥିଲି ମୁଁ ଟିକେଟ୍। ଆଉ ମାନେ ଟିକେଟ୍ କ'ଣ କହିବି, ପୁରା 50,000, ଲକ୍ଷେ ଟଙ୍କା ଏମିତିରେ ପୁରା ବ୍ଲାକ୍ରେ ବିକ୍ରି ହୁଏ ଏଠି ଟିକେଟ୍, ଏମିତି ପୁରା ବହୁତ। ତ ଟିକେ ଆଗରୁ ଏମିତି ଯୋଗାଡ଼ ଯନ୍ତ୍ର କରିକି ଟିକେଟ୍ଟାକୁ ଫାଇନାଲି ଆମେ ଆରେଞ୍ଜ କରିଥିଲୁ ପିଲାମାନଙ୍କ ପାଇଁ। ମାନେ ପିଲାମାନଙ୍କ ପାଇଁ ବହୁତ, ମାନେ ସେମାନେ ଦେଖିବା ପାଇଁ ବହୁତ ଭଲ ଥାଏ। ଟିକେ କାର୍ନିଭାଲ୍ ଟାଇପ୍ର ହେଉଥାଏ, ମାନେ ଫ୍ୟାନ୍ସି ଡ୍ରେସ୍ ଟାଇପ୍ର ଲୋକମାନେ କରିଥାନ୍ତି, ସର୍କସ୍ ବି ହେଉଥାଏ। ତ ଆମ ଫ୍ୟାମିଲି, ସୋନି ଘର ଫ୍ୟାମିଲି, କାହିଁକିନା କିଆନ ଖୁସି ଯୁଆଡ଼େ ଯାଉଛନ୍ତି ପ୍ରାୟ ଯାଉଛନ୍ତି ମିଶିକି। ପ୍ଲସ୍ ସୂର୍ୟାଙ୍କର ଜେନେରାଲ ମ୍ୟାନେଜର ଯିଏ ଆଉ ତାଙ୍କ ମ୍ୟାଡ଼ାମ୍ ଆସିଛନ୍ତି ଏଥର, ପଳେଇ ଯିବେ ନେକ୍ସଟ ଡେ ହିଁ। ଫର୍ମୁଲାଟାକୁ ସେ ୱାନ୍ ଡେ ଟିକେଟଟାକୁ ସିଫ୍ଟ କରିକି ରହିଛନ୍ତି ଦେଖିବା ପାଇଁ। ମାନେ କେତେ ତାଙ୍କୁ ଇଚ୍ଛା ଏଇଟା ଭାବନ୍ତୁ। ଆସୁ ଆସୁ ଦେଖିଲୁ ଫେରି ହୁଇଲ୍ରେ ଏତେ ଗୁଡ଼ା ଲାଇନ୍ ଅଛି, ଆଉ ଟାଇମ୍ ବି ଥିଲା, ଦିନ ବି ଥିଲା, ଉପରୁ କାର୍ ରେସିଂ ବି ତୁମେମାନେ ଦେଖିପାରିବ। ତ ସେଇଥିପାଇଁ ଆମେ ବସିଗଲୁ ଆସୁ ଆସୁ ସେଇ ଫେରି ହୁଇଲ୍ରେ। ତାପରେ ଏଇଠି ଗୋଟେ ଏମିତି ଥିଲା, ଡ୍ରାଇଭର ମାନଙ୍କ ସହ ତୁମେ ସେଲ୍ଫି ନେଇପାରିବ। ମାନେ ତୁମେ ଏମିତି ଠିଆ ହେବ ଆଉ ସାଇଡ଼୍ରେ ଡ୍ରାଇଭର ଦୁଇଟାଙ୍କର ପିକ୍ଚର ଅଟୋମେଟିକ୍ ପଳେଇ ଆସିବ, ଗୋଟେ ପ୍ରିଣ୍ଟ ଆଉଟ୍ ସେମାନେ ଦେବେ। ତ ଏସବୁ କାମ ସରିକି ଟିକେ ବୁଲାବୁଲି କରିକି ଆମେ ଆସିଗଲୁ ଫାଇନାଲି କମ୍ପିଟିସନ୍ ଦେଖିବା ପାଇଁ, କାର୍ ରେସିଂ ଯେଉଁଠି ହେଉଥାଏ ମେନ୍ ଫିଲ୍ଡରେ। ଲାଷ୍ଟ ଟାଇମ୍ ଆମେ ଯେଉଁ ଆସିଥିଲୁ, ଆଉ ଗୋଟେ ଗ୍ୟାଲେରୀରେ ବସିଥିଲୁ, ଆଉ ଏଇ ଗ୍ୟାଲେରୀଟା ଯେଉଁଟା ଅଛି ଟିକେ ଭଲ ଦେଖାଯାଉଛି। କାହିଁକି କହିଲେ, ଏଇଠୁ ଡାଇରେକ୍ଟ ଯେଉଁଟା you bend ନା ଏଇଟା ଅଛି, ତ ଏମାନେ ଆଖି ପିଛୁଳାକେ ପୁରା କାର୍ ଗୁଡ଼ାକ ଆସୁଛି ଆଉ ପଳାଉଛି। ତ ଲାଷ୍ଟ ଟାଇମ୍ ଯେଉଁ ଆମେ ସେପଟେ ବସିଥିଲୁ, ବିଲକୁଲ ବି ଦେଖାଯାଉନଥିଲା କାର୍ ଗୁଡ଼ା, ଏଠି ପୋକ ପୋକ ଭଳିଆ ଦେଖାଯାଉଥିଲା। ମାନେ ଫେରି ହୁଇଲ୍ରେ ବସିଥିଲୁ, ସେଇଟା ବି ଦେଖାଯାଉଛି ପଛଆଡ଼େ ଦେଖନ୍ତୁ। ଗୋଲ୍ଫ ଫେୟାର ଏଟାକୁ 25 ବର୍ଷ ହେଲା ସ୍ପନ୍ସର କରି କରି ଆସୁଛି, ତ ତା ନାଁଟା ପୁରା ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି। ତ ଏଇ you ବେଣ୍ଡରେ ଆଟଲିଷ୍ଟ ତୁମେ ମାନେ ଆଖି ବ୍ଲିଙ୍କ କରିକି ଏମିତି ଖୋଲିଲା ବେଳକୁ ଟିକେ ଗୋଟେ ଟିକେ ସେକେଣ୍ଡ କି 2 ସେକେଣ୍ଡ ଦେଖିପାରିବ। ଆଉ you ବେଣ୍ଡକୁ ଛାଡ଼ିଦେଲେ ବାକି ଯେଉଁଠି ଆପଣ ବସନ୍ତୁ, ମାନେ ଆଖି ପିଛୁଳାଟା ଆସିବ, ବ୍ଲିଙ୍କ ନ କରୁଣୁ ପଳେଇଥିବ କାର୍ ଗୁଡ଼ାକ ପୁରା ଭୁସ୍ ବାସ୍ ଭୁସ୍ ବାସ୍ ହେଇକି କଣ୍ଟିନ୍ୟୁଅସଲି। ତ ଏମିତି ଏଠି କେତେ ଗୁଡ଼ା କାର୍ ଯେଉଁଟା ଅଛି ଆମର ହଟ୍ ହ୍ୱିଲ୍ କାର୍ ଗୁଡ଼ାକ ଏମିତିଆ ଯେଉଁଟା ଦେଖାଉଛି ଏବେ ଆସିଲା। ତ ଏମିତି କାର୍ ଗୁଡ଼ାକର ସବୁ ରେସିଂ ଚାଲିଥିବ ଆଉ ଲାଷ୍ଟରେ ଜଣେ ଏମିତି ୱିନର୍ ହେବ। ତ ଗୋଟେ ପ୍ରକାର କାର୍ ନାହିଁ ଏଇଟା, hot wheel car, racing car, ଏମିତି ଦୁଇ ଚାରି ପ୍ରକାର ଭେରାଇଟି, ଚାରି ପାଞ୍ଚଟା ଭେରାଇଟିର କାର୍ ରେସିଂ ହେଉଛି। ପୁରା ଦିନ ସାରା ଏମିତି ହେଉଥିବ, ମାନେ ଅଧଘଣ୍ଟାରୁ ଅଧିକ ଆପଣ ବସିପାରିବେନି, କାହିଁକିନା ଏତେ ଜୋରରେ ସେ କାର୍ର ସାଉଣ୍ଡ ହେଉଥିବ, ମାନେ କାନ ଫାନ ପୁରା ଫାଟିଯାଏ ଏମିତି ପୁରା। ପିଲାମାନେ ବେଶୀ ସମୟ ପୁରା ବସିପାରିବେନି। ଆଉ ଏଇଠି ତ you ବେଣ୍ଡରେ ଟିକେ କମ୍ ସାଉଣ୍ଡ, ଆରପଟ ଗ୍ୟାଲେରୀରେ ପୁରା ଆହୁରି ଜୋରରେ ସାଉଣ୍ଡ। ଡେ ଆକାଶରେ ଏମିତି ପୁରା ହେଲିକପ୍ଟର ପୁରା ଉଡ଼ୁଥାଏ କ୍ୟାପଚରିଂ କରିବା ପାଇଁ ସେମାନଙ୍କର ସବୁ ଏଇ ମୁଭମେଣ୍ଟ ଗୁଡ଼ାକ। ଆଉ ଲୋକ ପୁରା କ୍ରେଜି, ପୁରା ପାଗଳା। 4 ବର୍ଷ ତଳେ ମୁଁ ଯେତିକି ଆସିଥିଲି, ଯେଉଁ ଲୋକ ନଥିଲେ, ଆଜି ପୁରା ଦେଖୁଛି ମାନେ ଏତେ ଲୋକ, ଏତେ ଲୋକ, ଆଉ ମାନେ ବସିବା ପାଇଁ ପୁରା ଜାଗା ନାହିଁ। ଗ୍ୟାଲେରୀ ଗୁଡ଼ା ପୁରା ପୁରା ଫୁଲ୍ ଫୁଲ୍ ଏମିତି ଅଛି। ଆଉ ଆମର କିଆନର ଏକ୍ସାଇଟମେଣ୍ଟ ମୁଁ କ'ଣ କହିବି, ମୁଁ ଯେତିକି ଭାବିଥିଲି ସେ ଖୁସି ହେବ, ତାଠୁ ବହୁତ ଅଧିକା ଖୁସି ସିଏ ପୁରା ହେଲା। ବଡ଼ ବଡ଼ ଲୋକ ଗୁଡ଼ାକ ବସିଛନ୍ତି, ଇଏ ପୁରା ଠିଆ ହେଇକି ଯେମିତି ସତେ ବୁଝିଲା ଭଳିଆ ପୁରା ଚିଲଉଛି ଏମିତି ଠିଆ ହେଇକି ପୁରା, ମାନେ କହିବାକୁ ନାହିଁ। ଲୋକମାନେ ପୁରା ପଛ ଆଡ଼କୁ କହୁଛନ୍ତି, ବସ ବସ। ସିଏ ପୁରା ଏତେ ଗୋଟେ ପୁରା ପାଟି କରୁଛି ସତେ ଯେମିତି ପୁରା ଆଗରୁ ପୁରା ପୋଖରୀ ସେ ଦେଖି ଦେଖି ପୁରା ଏମିତିଆ ପୁରା ହେଉଛି ପୁରା। What is that, Kian? Gunu, what is that?
ବସ କିଆନ। ତ ଦେଖୁଛନ୍ତି ନା ନାଇଁ ଆମ କିଆନର ଏକ୍ସାଇଟମେଣ୍ଟ କେଉଁ ଭଳିଆ? ମାନେ ୟୁଜୁଆଲି କାର୍ ବସ୍ରେ ଆମ ଘରଟାକ ପୁରା ଫୁଲ୍, ଛୋଟ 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 ଛୋଟ, ବଡ଼, ମଝିଆ, ତାଠୁ ପିଲି, ତାଠୁ ବଡ଼, ସବୁ ପ୍ରକାର ବିରାଦରୀର ସେ ରଖିଛି କାର୍। ପୁରା ଦେଖିକି ପାଗଳା। ଆଉ ତାପରେ ଆମେ ସେଇଠୁ ଆସିଗଲୁ ଯେଉଁଠି କାର୍ ରେସିଂ ହେଉଥିଲା। କେତେ ଲୋକ ଗହଳି ଏଇଠି ଦେଖନ୍ତୁ। ଏଠି ଅର୍କେଷ୍ଟ୍ରା ଚାଲିଥିଲା। ଆଉ ଏସବୁ ରାଇଡ଼୍ ଗୁଡ଼ାକ ଏବେ ରାତିରେ ବନ୍ଦ ହେଇସାରିଲାଣି। ଏଇଟା ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ସର୍କିଟ୍। ଖାଲି ନର୍ମାଲ୍ ଭିଜିଟ୍ କରିକି ଆମେ ଗୋଟେ ପଳେଇବୁ ବୋଲି ଭାବିଲୁ। ଦେଖିଲା ବେଳକୁ ଆଉ ଗୋଟେ ଛୋଟ ଛୋଟ କାର୍ର ରେସିଂ ଏପଟେ ଷ୍ଟାର୍ଟ ହେଇଯାଇଥିଲା। ପଛରେ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ସୂର୍ଯ୍ୟଙ୍କର ମ୍ୟାନେଜର ଆଉ ତାଙ୍କ ୱାଇଫ୍, ଯାହା କଥା ମୁଁ ଇନିସିଆଲି କହୁଥିଲି। ଆମେ ଏମିତି ସେଲ୍ଫି ନେଉଥିଲୁ। ଆଉ ଦେଖନ୍ତୁ, ଅଲଗା ପ୍ରକାର ସେଟା ହଟ୍ ହ୍ୱିଲ୍ କାର୍ ଦେଖିଲେ, ଏଇଟା ରେସିଂ କାର୍ର କାର୍ ରେସିଂ ପୁଣି ଏଗେନ୍ ଏପଟେ ଷ୍ଟାର୍ଟ ହେଇଲାଣି। ଏଗୁଡ଼ାକ ଦେଖିକି କିଆନକୁ ମାନେ ମୁଁ ଝିକିକି ଏମିତି ଆଣୁଥାଏ, ସେ ଯେଉଁ ରେଲିଂ ଗୁଡ଼ା ଧରିକି ଏମିତି ଓହଳି ପଡ଼ିଥାଏ। ଜମା ଆସିବି ବୋଲି ଜମା କହୁ ହିଁ ନଥିଲା। ଫ୍ରେଣ୍ଡସ୍, ଆମେ ଏବେ ବାହାରୁଥିଲୁ, ମାନେ ପଳେଇ ଯିବୁ କହିକି। ମାନେ ଏକ ତ ବହୁତ ସାଉଣ୍ଡ ହେଲାଣି, ରାତି ହେଲାଣି, ଆଉ ପିଲାମାନେ ଟିକେ ଡ୍ରାଉଜି ଫିଲ୍ କଲେଣି, ମାନେ ଶୋଇନଥିଲେ କିଏ। ତ ଖୁସି ଦେଖନ୍ତୁ, ସେ ଅଲରେଡ଼ି ଶୋଇସାରିଲାଣି। ଆମେମାନେ କେହି କିଛି ଖାଇନଥିଲୁ, କାହିଁକିନା ସବୁଠି ପୁରା ଲାଇନ୍ ସବୁ ଜିନିଷ ପାଇଁ। ଏମିତିରେ ବି କ'ଣ ଅଛି କହିଲେ, ଆଜି ରାତି ରିଟର୍ଣ୍ଣ କଲା ପରେ ସୂର୍ଯ୍ୟଙ୍କର ବାର୍ଥଡ଼େ ହେଉଛି ନେକ୍ସଟ ଡେ। ମାନେ ଆଜି ରାତି 12ଟା ଭାବନ୍ତୁ ସୂର୍ଯ୍ୟଙ୍କର ବାର୍ଥଡ଼େ ହେବ। ତ ମୁଁ ଏମିତି ଭାବିଥିଲି କି ସମସ୍ତେ ଯେହେତୁ ଥିବେ ଆଉ ଆମେ ଏମିତି ଫର୍ମୁଲା ଯିବା ପାଇଁ ପ୍ଲାନ୍ ରଖିଥିଲୁ। ଗୋଟେ କେକ୍ଟେ ମୁଁ ସରପ୍ରାଇଜିଂଲି ଅର୍ଡ଼ର କରିଥିଲି, ସୂର୍ଯ୍ୟଙ୍କୁ କହିନଥିଲି, ପୁରା ସରପ୍ରାଇଜ୍ ଥିଲା ସେଇଟା। ଭାବିଲି କି ସବୁ ରିଟର୍ଣ୍ଣ କଲାବେଳକୁ ତ ଯାହା ବି ହେଲେ ତ ଖାଇବାକୁ ଯିବୁ। ପଛଆଡ଼େ ଦେଖନ୍ତୁ ଖିଚଡ଼ି ପକୁଛି। ମାନେ ଆମର ଯେ ଜ୍ଞାନ, ତା ହେଲ୍ପ ନେଇକି ମୁଁ ସୂର୍ଯ୍ୟଙ୍କର ଅନନୋଇଙ୍ଗଲି ହୋଟେଲର ଯିଏ ମ୍ୟାନେଜର ଥିଲା ତା ସହିତ କଥାବାର୍ତ୍ତା ହେଇକିରି ସରପ୍ରାଇଜିଂଲି ରଖିଥିଲି କି ଆଟଲିଷ୍ଟ ଆମେ ଘରକୁ ଆସିବା ପୂର୍ବରୁ ସମସ୍ତେ ଯେହେତୁ ଥିବୁ, କେକ୍ଟାକୁ କାଟି ଦେଇକି ଘରକୁ ଆସିବୁ। ତ ସୂର୍ଯ୍ୟଙ୍କ ପାଇଁ ସବୁ ଜିନିଷ ଅଲରେଡ଼ି ସରପ୍ରାଇଜ୍, ସେ ତାଙ୍କୁ ବିଲକୁଲ ବି ଖବର ନାହିଁ କି ଜ୍ଞାନର ମାନେ କାର୍ର ଡିକିରେ ଆମେ ମାନେ କେକ୍ ଫେକ୍ ଧରିକି ଆସିଥିଲୁ। ତ ଆମେ ସମସ୍ତେ ଏପଟେ ଖାଇବାରେ ବିଜି ରହିଯାଇଥିଲୁ। ମାନେ ଓଭିୟସଲି ବାର୍ଥଡ଼େ ଦିନଟା ବାର୍ଥଡ଼େ ସେଲିବ୍ରେଟ୍ କଲେ ହିଁ ଭଲ ଲାଗେ। ତ ସୂର୍ଯ୍ୟଙ୍କ ବାର୍ଥଡ଼େ ରାତିରେ ଏକୁଟିଆ କ'ଣ କେକ୍ କାଟିବେ ଭାବିକି, ଯେହେତୁ ଅର୍ଡ଼ର ତ ଦେଇଥିଲି କେକ୍ଟା, ସମସ୍ତେ ଥିଲେ ଭାବିକି ମାନେ କାଟି ଦେଇଥିଲି। ଆଉ ନେକ୍ସଟ ଡେ ପାଇଁ ସେମିତି କିଛି ଆଉ ଅଧିକା ପ୍ଲାନ୍ ନାହିଁ। ଅଲରେଡ଼ି ଆଜି ଦିନଟା ଟିକେ ମେମୋରେବୁଲ୍ ଏମିତିରେ ବି ହେଇଯାଇଛି। ତ ଖାଇବା ପିଇବା ସରିଲା ପରେ ଭାବିଲୁ କି କେକ୍ କାଟିବୁ। ତ ସୂର୍ଯ୍ୟା ଯେତେବେଳେ ଦେଖିଲେ କେକ୍ଟାକୁ, ତାଙ୍କ ରିଆକ୍ସନ୍ ଦେଖନ୍ତୁ। ମାନେ ସେ ବିଲକୁଲ ବି ଜାଣିନଥିଲେ ଯେ କେକ୍ଟା ତାଙ୍କ ପାଇଁ ଅର୍ଡ଼ର ହେଇଛି ବୋଲି।
What is this? Papa, what is this? Papa, what is this?
किसका हैप्पी बर्थडे? आपका हैप्पी बर्थडे।
Yeah? Whose happy birthday is this? Kian? You want to sleep now, no? କଣ?
ମୁଁ ନିଜେ ଜାଣିନି ମୋର birthday.
Kun, whose birthday?
Don't come.
କଣ ବର୍ଥଡେ ବୟ ହାତ ଧୋଇକି। Madam, you go and just wash your hand. ଇଏ କର, ବନ୍ଦ କର ଏଟା। Happy birthday to you. Happy birthday to you. Happy birthday, happy birthday. Happy birthday to you.
କ'ଣ କହୁଛ?
କେକ୍ଟା କୋଉଠି ଅଛି?
ସେ ମୁଁ ଖାଇଦବ ତ ଚକୁଳି ଖାଇ ଲୋକ, ତମେ କାହିଁକି ଏତେ ହଁ କଣା ଗଡ଼ିଆ କ'ଣ ଦରକାର?
ଲେଟ୍ଟା କୋଉଠି ହେଲା ମୁଁ ସେ ଜାଣିବାକୁ ଚାହୁଁଛି।
ସରପ୍ରାଇଜ ହେଇଗଲା ନା ନାଇଁ?
ସରପ୍ରାଇଜ ନାହିଁ, ମୁଁ ଜାଣିଥିଲି ଇଏ ଅଛି। ମୁଁ କ'ଣ ମୋ ବାର୍ଥଡେ ଚାଲିଛି, ମୋ ବାର୍ଥଡେ ଅଛି, ଇଏ କ'ଣ କାରସାଦି କଥା ସେଇଟା ବି ଜଣା ଅଛି।
କାରସାଦି କରିଥିବ। ଗିଫ୍ଟ ଦରକାର ନାହିଁ? ବାର୍ଥଡେ ଗିଫ୍ଟ ଦରକାର ନା ନାହିଁ? ବାର୍ଥଡେ ଗିଫ୍ଟ ଦରକାର ନା ନାହିଁ? ଆଁ? ତ ବାର୍ଥଡେ ଗିଫ୍ଟ ତାଙ୍କର ଗୋଟେ ଆସିଛି, ଜାଣିନାହାନ୍ତି ଏଇଟା। ଦେଖ।
ଆଚ୍ଛା, କ୍ଷୀର ବୋଟଲଟା ନା ନା ନା, ହାଇ ଫାଇ ବାର୍ଥଡେ।
ନା, ସେପଟେ ଦେଖ।
What is this? ଇଏ କିଏ? କେତେବେଳେ ଜ୍ଞାନ ଇଏ କେତେବେଳେ ମୁଁ ବୁଝିପାରୁନି।
ମୁଁ ବି ଜାଣିନି ଏଇଟା।
ଆରେ।
ମୁଁ ବି ସରପ୍ରାଇଜ ହେଇଗଲି।
ଏଇଟା କେତେବେଳେ?
କେମିତି ଲାଗିଲା?
When he says got this, I don't know.
This is my pocket money. Always, always he will taunt me, "You are doing shopping too much, too much, too much."
So at last you is giving him only.
Him only. His money is going to him.
See, Surya, you should not tell anyone.
हाँ, अभी तो right now is
Apul, what you are doing?
ତ ଫ୍ରେଣ୍ଡସ୍, ଆ ସହିତ ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ମାନେ ଏତେ ହାଲିଆ ହାଲିଆ ହାଲିଆ, କିଆନ ଆମର ଘଣ୍ଟାଟା ଶୋଇପଡ଼ିଥିଲା ଗାଡ଼ି ଭିତରେ। ମୁଁ କହିଲା ଉଠିବନି ବୋଲି, ବହୁତ ଟାୟାର୍ଡ଼ ଅଛି। ମୁଁ ତାର କ'ଣ ହେଇଛି କହିଲେ, ସକାଳେ ଛତୁଆଟା ପ୍ୟାକ୍ କଲି, ଭାବିଲି କି କାଳେ ମାନେ ସେ ଖୋଇଦେବି ଭାବିକି ପ୍ୟାକ୍ କରିଥିଲି, ଗାଡ଼ିରେ ଖୋଇଦେବି, ତା ସେ ଶୋଇପଡ଼ିବ। ଦେଖିଲା ବେଳକୁ ଛତୁଆ ପ୍ୟାକ୍ କରିଛି, ଚାମଚ ରଖିବାକୁ ଭୁଲି ଯାଇଛି। ହଁ, ପଚାରୁଥିଲ କିନ୍ ଜାଣିଲେ। ଆଉ କେକ୍ ମୁଁ ଅଲରେଡ଼ି ଦେଇଥିଲି, ଯେଉଁ ଅର୍ଡ଼ର ଦେଇଥିଲି। ଆଉ ମ୍ୟାଡ଼ାମକୁ ଆଜି ସକାଳେ କହିଲି, କାଲି କରିବି ବୋଲି ଭାବୁଥିଲି। ବୋଲେ ଏନିୱେଜ୍ ତ ଆମେ ଯିବୁ ନା, 12ଟା ତ ସମସ୍ତେ ଥିବେ, କାହିଁକି ସେଲିବ୍ରେଟ୍ ନ କରିବ ହେଲା। ସେ ଭାବିକି ସମସ୍ତଙ୍କୁ ଅଲରେଡ଼ି କହିକି ରଖିଥିଲି। ଆଉ 12ଟାରେ ଏକୁଟିଆ ଆଉ କ'ଣ ଘରେ କେକ୍ କାଟିବ, ସମସ୍ତଙ୍କ ସହିତ କାଟିବ ବୋଲି ଭାବିଲି ଆଉ।
ଏବେ ଏପଟେ ଆସି ତ ସନ୍ଧ୍ୟାବେଳେ ନେଇକି
ଆଉ କ'ଣ, ଏପଟେ ଆସିଲୁ, ସୋମାଟୋ ନେଇକି ଗାଡ଼ିରେ କେକ୍ ଥିଲା। ଜ୍ଞାନ ଯେଉଁ ବାଥରୁମ୍ ଯାଇ ଫୋନ୍ ଛାଡ଼ିଛି ଆସିବି ବୋଲି କହିଲାନି, ଧରିକି ଯାଇଥିଲା ଏଇଠୁ, ଗାଡ଼ିରୁ ଯାଇ ଧରିକି ଆସିଲା।
ଓକେ, ସରି ପାପା, ସରି।
ତା ନିଦ ଲାଗିଲାଣି କିଆନ ପୁରା।
Okay, finish.
କେମିତି ଅଛି? ଆଜି ଘର ଆସି କେମିତି ଆସୁ?
ହଁ।
କହିଦିଅ।
ଆଜି ବାପାର ହାପି ବର୍ଥଡେ।
ଆଜି ବାବା ହାପି ଅଛି, କେମିତି କେକ୍ ଖାଇଲା?
କେମିତି କେକ୍ ଖାଇଲା। ହ୍ୟାଲୋ, ହାଇ ଆଉ ନମସ୍କାର, ଆମେ ସବୁ ଘର ଆସିଲୁ।
ହ୍ୟାପି ବାର୍ଥଡେ ବାପା କହିନୁ ଆଉ।
ହାପି ବାର୍ଥଡେ ବାପା।
ଏ ଭଲ।
ଗେଲ କରିଦିଅ ବାପାକୁ। ହଁ।
ନମସ୍କାର ଫ୍ରେଣ୍ଡସ୍, କେମିତି ଅଛି? ଆଜି କେମିତି କେକ୍ ଖାଇଲି, କେମିତି ଆସି ଗଦୁ, କେମିତି ଗେଲ କହିବି, କେମିତି
ଗେଲ କହିବି, କେମିତି କହିବି, ପେଟକୁ ଗେଲ କରିଦଉଛି। ହ୍ୟାଲୋ, ହାଇ ଆଉ ନମସ୍କାର, କେମିତି ଘରକୁ ଆସିଲି, କେମିତି ଗେଲ କରିବି। Last but not the least, as always ତ କାଢ଼ନି ସେଇଟା ଡ୍ରେସ୍ଟା। ସବୁ ବର୍ଷ ତମକୁ ଯାହା ହେଲେ ଗୋଟେ ଡ୍ରେସ୍ ଦେବି ନା, ଗୋଟେ ଡ୍ରେସ୍ ତମ ପାଇଁ ଲିଭାଇସ୍ ଆଣିଦେଇଛି।
ଜୟ ଜଗନ୍ନାଥ।
ନାଇସ୍। ହଁ, ତାର ତ ଲୋଗୋ ପ୍ରିଣ୍ଟ ଆଉ ଲିଭାଇସ୍ର ଲେଖାଟା ଖାଲି। ଆଉ ଭଲ ଅଛି।